ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଶାଖାର ଶପଥ ପାଠ ଓ କାର୍ଯ୍ୟକାରିଣୀ ବୈଠକ ଆସନ୍ତାକାଲି 10 ସେପ୍ଟେମ୍ବର ଅପରାହ୍ନ 3ଟା ସମୟରେ ଭୁବନେଶ୍ୱରର ସତ୍ୟନଗର ମହିଳା କମିଶନ ରୋଡ଼ ସ୍ଥିତ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାଗୃହ ଯାନ୍ତ୍ରିକ ଭବନରେ ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ରହିଛି। ଏଣୁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସମସ୍ତ ନବନିର୍ବାଚିତ କର୍ମକର୍ତ୍ତା ଓ ନେତୃତ୍ୱ ଯଥା ସମୟରେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିବା ଲାଗି ଆବାହକ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ଓ ସମ୍ପାଦକ କାହ୍ନୁଚରଣ ମଲ୍ଲିକ ଆହ୍ୱାନ କରିଛନ୍ତି।